ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପୀତବାସ ମିଶ୍ର, ଏଡିଟର, ଉତ୍କଳ ମେଲ୍। ମୋର ଯେଉଁ ଖବରକାଗଜ ଅଛି, ଉତ୍କଳ ମେଲ୍ ଟିଭି ଅଛି, ଉତ୍କଳ ମେଲ୍ ଓଡ଼ିଆ, ହିନ୍ଦୀ, ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା, ଆଠଟି ଜାଗାରୁ ପ୍ରକାଶ ପାଉଛି। ଆଉ ଗୋଟେ ଇଂଲିଶ କାଗଜ ଅଛି, ଏନ୍ଏଫ୍ ଟାଇମ୍ସ। ତା ଛଡ଼ା ମୁଁ ସର୍ବଭାରତୀୟ ସାମ୍ବାଦିକ ସଂଘ, ଯେଉଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଅଛି, ତାର କେନ୍ଦ୍ରୀୟ ସଭାପତି ଅଛି। ଆଜି ଏଠି ଆମର ଫାଉଣ୍ଡେସନ ଡେ ପାଳନ ହେଉଛି ଏବଂ ତା ଛଡ଼ା ଆମର ଯେଉଁ ପୁରୀ ଜିଲ୍ଲା ୟୁନିଟ୍ର ବାର୍ଷିକ ଉତ୍ସବ ପାଳନ ହେଉଛି। ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ଗୋଟିଏ ହେଉଛି ଆମର ସାମ୍ବାଦିକଙ୍କର ନିରାପତ୍ତା, ଯେଉଁ ଆମର କ୍ୟାମେରା ଭାଙ୍ଗି ଦିଆଯାଉଛି କି ପେପରରେ ଯଦି ବାହାରିଲା ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି କି ଆକ୍ରମଣ ହେଉଛି, ସେଥିପାଇଁ ଗୋଟେ ସାମ୍ବାଦିକ ସୁରକ୍ଷା କାନୁନ ଅଣାଯାଉ ଏବଂ 60 ବର୍ଷ ପରେ ଯେଉଁ ସାମ୍ବାଦିକମାନେ ଉପନୀତ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ପେନସନ ବ୍ୟବସ୍ଥା କରାଯାଉ। ତା ଛଡ଼ା ଯେଉଁ ଆମର ଆକ୍ରେଡିଟେସନ କମିଟି ଭାଙ୍ଗିକି ରହିଛି, ତାକୁ ଆକ୍ରେଡିଟେସନ କମିଟି ପୁନର୍ଗଠନ କରାଯାଉ। ଆଉ ଯେମିତି ସାହିତ୍ୟ ଏକାଡେମୀ, ଭାଷା ଏକାଡେମୀ ଭଳିଆ ଗୋଟିଏ ଆମର ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଆଉ ଯେଉଁ ସାମ୍ବାଦିକମାନଙ୍କୁ ସବୁ କ୍ୱାର୍ଟର ଫାଟର ମିଳିନି, ଭୁବନେଶ୍ୱରରେ ହେଉ କି ଜିଲ୍ଲା ସ୍ତରରେ ହେଉ, ସେମାନଙ୍କୁ କ୍ୱାର୍ଟର ଦିଆଯାଉ। ଏଇସବୁ ଅନେକ ବ୍ୟବସ୍ଥା ଉପରେ ଆମର ଆଜି ଆଲୋଚନା ଥିଲା ଏବଂ ଆଲୋଚନା ଫଳପ୍ରଦ ହେଇଛି। ପ୍ରାୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାମ୍ବାଦିକମାନେ ଆସି ପହଞ୍ଚିଛନ୍ତି। ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ୟୁନିଟ୍ ସଭାପତି ସହିତ ତାଙ୍କର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି। ଆଜି ନୂଆବର୍ଷ ଅବସରରେ ଯେଉଁ ଆଜି 24 ତାରିଖ, 23 ତାରିଖ ହେଇଛି, ଆଜି ଆମେ ପୁରୀ ପାଖରେ, ଜଗନ୍ନାଥଙ୍କ ପାଖରେ ପୁରୀଠାରେ ଗୋଟିଏ ଶପଥ ନେଉଛୁ ଯେ ଆମେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବୁ ଏବଂ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯିବ।